ଏଥିରୁ ମୋଟ ସ୍ଥାପିତ ବା ଇନଷ୍ଟଲ୍ଡ କ୍ଷମତା 8780 ମେଗାୱାଟ୍ ରହିଛି। ତା ସହିତ କୁହାଯାଉଛି ଯେ ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି। ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକରେ ରହିଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। କେବଳ ତାମିଲନାଡୁରେ ଦୁଇଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି। ତାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ହେଉଛି। ଅର୍ଥାତ୍ ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ରାଜନୀତି ବ୍ୟାପିଛି, ତାରି ଭିତରେ ଆମେ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଥିଲୁ। ଏବେ ଆପଣଙ୍କ ସାମ୍ନାରେ ମୁଁ ତଥ୍ୟ ରଖିବି ଯେ କାହିଁକି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଆବଶ୍ୟକ ରହୁଛି। ଦିନକୁ ଦିନ ପାରମ୍ପରିକ ଇନ୍ଧନର ଆମଦାନୀ ଅଧିକ ଜଟିଳ ହୋଇପଡ଼ୁଛି। ତେଣୁ ଅଣପାରମ୍ପରିକ ଶକ୍ତି ଉପରେ ଏବେ ଗୁରୁତ୍ୱ ଦେଉଛି ଭାରତ। ଆସନ୍ତା ଦଶକରେ ଆଣବିକ ବିଦ୍ୟୁତ୍ ଉତ୍ପାଦନ ବଢ଼ାଇବାକୁ ଭାରତର ଲକ୍ଷ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାକୁ ସମ୍ଭାବ୍ୟ ସ୍ଥାନ ଭାବେ ବିଚାର ମଧ୍ୟ କରାଯାଉଛି। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଲେ ଦେଶ ତଥା ଓଡ଼ିଶା ସ୍ୱଚ୍ଛ ଏନର୍ଜି ପାଇବ କୁହାଯାଉଛି। କାର୍ବନ ନିର୍ଗମନ ହ୍ରାସ ପାଇବ, ପରିବେଶ ରକ୍ଷା ସନ୍ତୁଳିତ ହୋଇପାରିବ। ସୂର୍ଯ୍ୟ ଏବଂ ପବନ ଭଳି ଉତ୍ସ ତୁଳନାରେ ଦିନରାତି ନିରନ୍ତର ବିଦ୍ୟୁତ୍ ଯୋଗାଇ ପାରିବ। ଶିଳ୍ପ, ସହର ଏବଂ ଭବିଷ୍ୟତର ବିଦ୍ୟୁତ୍ ଚାହିଦା ପୂରଣରେ ସହାୟକ ମଧ୍ୟ ହେବ ବୋଲି କୁହାଯାଉଛି। ବଡ଼ ବଡ଼ ନିବେଶ ହେବ, ନିଯୁକ୍ତି ବଢ଼ିବ, ଭିତ୍ତିଭୂମିର ମଧ୍ୟ ବିକାଶ ହେବ। ୟା ପୂର୍ବରୁ ଯେଉଁ ତଥ୍ୟ ଆପଣଙ୍କୁ ରଖୁଥିଲି ଯେ ଭାରତରେ 7ଟି ସ୍ଥାନରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି। ଏହି 7ଟି ସ୍ଥାନରେ NPCIL 24ଟି ରିଆକ୍ଟର ଚଳାଉଛି। ଏଥିରୁ ମୋଟ ସ୍ଥାପିତ ବା ଇନଷ୍ଟଲ୍ଡ କ୍ଷମତା ହେଉଛି 8780 ମେଗାୱାଟ୍ କୁହାଯାଉଛି। ତାରି ଭିତରେ ଆଉ ଗୋଟିଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖୁଥିଲି ଯେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କାହିଁକି ନା ଦିନକୁ ଦିନ ପାରମ୍ପରିକ ଇନ୍ଧନର ଆମଦାନୀ ଅଧିକ ଜଟିଳ ହୋଇପଡ଼ୁଛି। ତେଣୁ ଅଣପାରମ୍ପରିକ ଶକ୍ତି ଉପରେ ଏବେ ଗୁରୁତ୍ୱ ଦେଉଛି ଭାରତ। ଆସନ୍ତା ଦଶକରେ ଆଣବିକ ବିଦ୍ୟୁତ୍ ଉତ୍ପାଦନ ବଢ଼ାଇବାକୁ ଭାରତ ଲକ୍ଷ୍ୟ ରଖିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାକୁ ସମ୍ଭାବ୍ୟ ସ୍ଥାନ ଭାବେ ବିଚାର କରାଯାଉଛି। ଅଣପାରମ୍ପରିକ ଶକ୍ତି ଉପରେ ଗୁରୁତ୍ୱ ଦେଉଛି ଭାରତ, ଯେଉଁ କଥା ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ କହୁଥିଲି। ଆଣବିକ ବିଦ୍ୟୁତ୍ ଉତ୍ପାଦନ ବଢ଼ାଇବାକୁ ଲକ୍ଷ୍ୟ ରହିଛି। ଓଡ଼ିଶାକୁ ସମ୍ଭାବ୍ୟ ସ୍ଥାନ ଭାବେ ବର୍ତ୍ତମାନ ସମୟରେ ବିଚାର କରାଯାଉଛି। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଲେ ଦେଶ ତଥା ଓଡ଼ିଶା ସ୍ୱଚ୍ଛ ରହିବ, କାର୍ବନ ନିର୍ଗମନ ହ୍ରାସ ପାଇବ, ପରିବେଶ ସନ୍ତୁଳିତ ହେବ। ସୂର୍ଯ୍ୟ ଏବଂ ପବନ ଭଳି ଉତ୍ସ ତୁଳନାରେ ନିରନ୍ତର ବିଦ୍ୟୁତ୍ ଯୋଗାଇ ପାରିବ। ଶିଳ୍ପ, ସହର ଏବଂ ଭବିଷ୍ୟତର ବିଦ୍ୟୁତ୍ ଚାହିଦା ପୂରଣରେ ଏହା ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। ବଡ଼ ବଡ଼ ନିବେଶ ହେବ, ନିଯୁକ୍ତି ବଢ଼ିବ, ଭିତ୍ତିଭୂମିର ବିକାଶ ମଧ୍ୟ ହେବ ବୋଲି ମଧ୍ୟ କୁହାଯାଉଛି। ଏବଂ ଯାହା ଭାରତର ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ଭାରତର 7ଟି ସ୍ଥାନରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି। ଏହି 7ଟି ସ୍ଥାନରେ NPCIL 24ଟି ରିଆକ୍ଟର ଚଳାଉଛି ଏବଂ ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇ ଯେତେବେଳେ ରାଜନୀତି ହେଉଛି, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାରେ ପ୍ରସ୍ତାବିତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସ୍ଥାପନକୁ ନେଇ ରାଜନୀତି, ବିଜେଡି ବିଜେପି ଭିତରେ ତୀବ୍ର ହୋଇଛି ବାକ୍ଯୁଦ୍ଧ। ପ୍ରସ୍ତାବିତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇ ବିଜେଡିର ବିରୋଧ, ଅର୍ଥାତ୍ ଜୋରଦାର ବିରୋଧ ମଧ୍ୟ କରୁଛି। ପରମାଣୁ ପ୍ଲାଣ୍ଟ ସ୍ଥାପନ ହେଲେ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ବିପନ୍ନ ହେବ ବୋଲି ବିଜୁ ଜନତା ଦଳ କହୁଛି। ଲୋକଙ୍କ ସ୍ୱାର୍ଥ ହାନି ହେଲେ ପଲ୍ଲୀରୁ ଦିଲ୍ଲୀ ଲଢ଼େଇ କରିବ ବିଜେଡି। ସେପଟେ ଲେଖାଶ୍ରୀଙ୍କୁ ଜବାବ ଦେଇ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଓଡ଼ିଶାରେ ନ୍ୟୁକ୍ଲିୟର ପ୍ଲାଣ୍ଟ ହେବା ସ୍ୱାଗତ, କିନ୍ତୁ ଭବିଷ୍ୟତରେ ନ୍ୟୁକ୍ଲିୟର ଏନର୍ଜି ଦ୍ୱାରା ଶକ୍ତି ସଙ୍କଟର ସମାଧାନ ହୋଇପାରିବ। ନ୍ୟୁକ୍ଲିୟର ଏନର୍ଜି ହେଉଛି କ୍ଲିନ୍ ଏନର୍ଜି। ଆଜିର ଦିନରେ ନ୍ୟୁକ୍ଲିୟର ଏନର୍ଜି ବଡ଼ ବିକଳ୍ପ ରହିଛି। ବର୍ତ୍ତମାନ ସମୟରେ ଥର୍ମାଲ ପାୱାର ପ୍ରଦୂଷଣ ହେଉଛି, ତେଣୁ ସେହି ଦୃଷ୍ଟିରୁ ନ୍ୟୁକ୍ଲିୟର ଏନର୍ଜି ବର୍ତ୍ତମାନ ସମୟର ବେଶ ଗୁରୁତ୍ୱପୂର୍ଣ୍ଣ। ବିଜେଡି କେଉଁ ଯୁଗରେ ଅଛି ବୋଲି ତାହା ପ୍ରଶ୍ନ କରିଛନ୍ତି। ନ୍ୟୁକ୍ଲିୟର ପ୍ଲାଣ୍ଟକୁ ବିରୋଧ କରିବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି। ଲେଖାଶ୍ରୀ ସାମନ୍ତଙ୍କୁ ଜବାବ ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ।
ବିଶ୍ୱ ସାରା ଆପଣ ଯୋଉଠି ବି ବୁଲି ଆସନ୍ତୁ, ଯେହେତୁ ନ୍ୟୁକ୍ଲିୟର ଶକ୍ତି ତାର ଗୋଟେ କ୍ଷତିକାରକ ଆଙ୍ଗେଲ ବି ଅଛି। କ୍ଷତି ମାନେ ସାଧାରଣ କ୍ଷତି ନୁହେଁ। ନ୍ୟୁକ୍ଲିୟର ଏନର୍ଜିରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ କି ଡିଜାଷ୍ଟର ହୁଏ, ସମ୍ପୂର୍ଣ୍ଣ ଦେଶ ନିପାତ ହେଇଯାନ୍ତି, ଜେନେରେସନ ନିପାତ ହେଇଯାନ୍ତି, ପିଢ଼ି ଧର ପିଢ଼ି ନିପାତ ହେଇଯାନ୍ତି। ସେଇଥିପାଇଁ ଏଇ ନ୍ୟୁକ୍ଲିୟର ଏନର୍ଜିର ମାଲିକାନା ସବୁବେଳେ ସରକାରଙ୍କ ପାଖରେ ରହେ। ସରକାରଙ୍କର ମୋନୋପଲି ରୁହେ ନ୍ୟୁକ୍ଲିୟର ରିଆକ୍ଟର ଉପରେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ବା ନ୍ୟୁକ୍ଲିୟର ଯାହା ବି ନ୍ୟୁକ୍ଲିୟର ଡେଭଲପମେଣ୍ଟ ଦେଶ କରିବାକୁ ଚାହୁଁଛନ୍ତି, ତା ଉପରେ 100% ସରକାରଙ୍କର ନିୟନ୍ତ୍ରଣ ରୁହେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଇଠି ଆମେ ଦେଖୁଛୁ ଭାରତରେ ନ୍ୟୁକ୍ଲିୟର ଏନର୍ଜିର ପ୍ଲାଣ୍ଟ ବସେଇବା ପାଇଁକି ପ୍ରାଇଭେଟ ପ୍ଲେୟାର ମାନଙ୍କୁ ଅନୁମତି ଦିଆହେଇଛି।
ଏବଂ ସେ ପ୍ରାଇଭେଟ ପ୍ଲେୟାର ମାନେ ଆସିକି ଓଡ଼ିଶାରେ ପହଞ୍ଚିଲେଣି, ଓଡ଼ିଶାରେ ନ୍ୟୁକ୍ଲିୟର ପ୍ଲାଣ୍ଟ କରିବେ ବୋଲି।
ମାନେ କେଉଁ ଯୁଗରେ ଅଛନ୍ତି, ମୋତେ ଦୟା ଲାଗୁଛି। ନ୍ୟୁକ୍ଲିୟର ପ୍ଲାଣ୍ଟ ଗୋଟେ କ୍ଲିନ୍ ଏନର୍ଜି ପ୍ରସ୍ତୁତ କରୁଛି, କିଏ ଯଦି ଏସବୁରେ କହିବେ ନ୍ୟୁକ୍ଲିୟର ପ୍ଲାଣ୍ଟ ସମସ୍ୟା ସୃଷ୍ଟି କରିବ, ମୋଟର ସାଇକେଲ ଆକ୍ସିଡେଣ୍ଟ ହେଉଛି, ଲୋକ ମୋଟର ସାଇକେଲ ଚଢ଼ିବନି କି? କି କଥା? ଏଇଟା ଗୋଟେ ଅବାଞ୍ଛିତ କଥା, ଏହାର କିଛି ଆଧାର ନାହିଁ। ନ୍ୟୁକ୍ଲିୟର ପ୍ଲାଣ୍ଟ ଆଜି ଦିନରେ ତ ନ୍ୟୁକ୍ଲିୟର ବି ଗୋଟେ ବଡ଼ ବିକଳ୍ପ, କାରଣ ଥର୍ମାଲ ଯେତେ ପ୍ରଦୂଷଣ କରୁଛି, ସେ ବିକଳ୍ପ ଯେମିତି ହାଇଡ୍ରୋ ଇଲେକ୍ଟ୍ରିକ୍ କିମ୍ବା ସୋଲାର ଏନର୍ଜି କିମ୍ବା ନ୍ୟୁକ୍ଲିୟର ପ୍ଲାଣ୍ଟ, ଏସବୁକୁ ଅଧିକ ମାତ୍ରାରେ ଗ୍ରହଣ କରିବାର ଆବଶ୍ୟକତା ଅଛି। ବିରୋଧ କରିବା ପାଇଁ ସେମାନେ ବିରୋଧ କରନ୍ତି।
ବିଶ୍ୱ ସାରା ଆପଣ ଯୋଉଠି ବି ବୁଲି ଆସନ୍ତୁ, ଯେହେତୁ ନ୍ୟୁକ୍ଲିୟର ଶକ୍ତି ତାର ଗୋଟେ କ୍ଷତିକାରକ ଆଙ୍ଗେଲ ବି ଅଛି, କ୍ଷତି ମାନେ ସାଧାରଣ କ୍ଷତି ନୁହେଁ। ନ୍ୟୁକ୍ଲିୟର ଏନର୍ଜିରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ କି ଡିଜାଷ୍ଟର ହୁଏ, ସମ୍ପୂର୍ଣ୍ଣ ଦେଶ ନିପାତ ହେଇଯାନ୍ତି, ଜେନେରେସନ ନିପାତ ହେଇଯାନ୍ତି, ପିଢ଼ି ଧର ପିଢ଼ି ନିପାତ ହେଇଯାନ୍ତି। ସେଇଥିପାଇଁ ଏଇ ନ୍ୟୁକ୍ଲିୟର ଏନର୍ଜିର ମାଲିକାନା ସବୁବେଳେ ସରକାରଙ୍କ ପାଖରେ ରହେ। ସରକାରଙ୍କର ମୋନୋପଲି ରୁହେ ନ୍ୟୁକ୍ଲିୟର ରିଆକ୍ଟର ଉପରେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ବା ନ୍ୟୁକ୍ଲିୟର ଯାହା ବି ନ୍ୟୁକ୍ଲିୟର ଡେଭଲପମେଣ୍ଟ ଦେଶ କରିବାକୁ ଚାହୁଁଛନ୍ତି ତା ଉପରେ 100% ସରକାରଙ୍କର ନିୟନ୍ତ୍ରଣ ରୁହେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଠି ଆମେ ଦେଖୁଛୁ, ଭାରତରେ ନ୍ୟୁକ୍ଲିୟର ଏନର୍ଜିର ପ୍ଲାଣ୍ଟ ବସେଇବା ପାଇଁକି ପ୍ରାଇଭେଟ ପ୍ଲେୟାର ମାନଙ୍କୁ ଅନୁମତି ଦିଆହେଇଛି ଏବଂ ସେ ପ୍ରାଇଭେଟ ପ୍ଲେୟାର ମାନେ ଆସିକି ଓଡ଼ିଶାରେ ପହଞ୍ଚିଲେଣି, ଓଡ଼ିଶାରେ ନ୍ୟୁକ୍ଲିୟର ପ୍ଲାଣ୍ଟ କରିବେ ବୋଲି।
ବିଜୁ ଜନତା ଦଳ ପ୍ରେସ୍ କନଫରେନ୍ସ କରୁଛି ବା କଂଗ୍ରେସ ଆକୁ ଅପୋଜ କରୁଛି, ଆମ ବଡ଼ ଆଶ୍ଚର୍ଯ୍ୟ। କାହିଁକି ଭାରତବର୍ଷରେ ଏବେ 7ଟା ରାଜ୍ୟରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। ତାମିଲନାଡ଼ୁରେ ଅଛି, ଉତ୍ତରପ୍ରଦେଶରେ ଅଛି, ଗୁଜୁରାଟରେ ଅଛି, କର୍ଣ୍ଣାଟକରେ ଅଛି। ସେଠି କ'ଣ ଲୋକ ରହୁନାହାନ୍ତି? ଏବଂ ନ୍ୟୁକ୍ଲିୟର ଶବ୍ଦ ଅଛି ବୋଲି ତାକୁ ନେଇକରି ସାଧାରଣରେ ବିଭ୍ରାନ୍ତି କରିବା, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଲେ ଲୋକ ମରିଯିବେ, ଏ ପ୍ରକାର କଥା କହିବା, ମୁଁ ଭାବୁଛି ଏମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ନାଇଁ ତ ଏମାନେ କେଉଁ ଦୁନିଆରେ ବଞ୍ଚୁଛନ୍ତି? ଏବଂ ଆପଣ ଜାଣିଥିବେ ଏବେ ଆହୁରି 4ଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବିଭିନ୍ନ ଜାଗାରେ ରାଜ୍ୟରେ ତିଆରି ହେଉଛି। ସେଥିରେ କଂଗ୍ରେସ ରୁଲ୍ ଷ୍ଟେଟ୍ ମଧ୍ୟ ଅଛି। କଂଗ୍ରେସ ପ୍ରଥମେ ଜବାବ ଦେଉ ଯେ ତାଙ୍କର ରାଜ୍ୟ ଯେଉଁ କର୍ଣ୍ଣାଟକ ହେଉ ବା ତାମିଲନାଡ଼ୁ ହେଉ, ସେଠି ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି ସେଇଟା କ'ଣ ଲୋକଙ୍କୁ ମାରିକି ତିଆରି ହେଇଛି ନା ସେଇଟା ଜନବିରୋଧୀ ଡିସିସନ୍? ତେଣୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇକରି ଲୋକ ମତରେ ଲୋକଙ୍କ ଭିତରେ ବିଭ୍ରାନ୍ତି କରିବା ପାଇଁ ଏ ବିଜେଡ଼ି ଏବଂ କଂଗ୍ରେସ ଯେଉଁ ଚେଷ୍ଟା କରୁଛନ୍ତି, ଇଏ କେଉଁଠି ନା କେଉଁଠି ଭାରତ ବର୍ଷ ଯେଉଁ ଲକ୍ଷ୍ୟ ରଖିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଭିଜନ ଅଛି ଯେ ଆମେ ଏନର୍ଜିରେ ସେଲ୍ଫ ସଫିସିଏଣ୍ଟ ହେବା ଏବଂ ଆଗାମୀ ଦିନରେ କ୍ଲିନ୍ ଏନର୍ଜି ଭାରତର ମେନ୍ ଏନର୍ଜି ରିସୋର୍ସେସର ସୋର୍ସ ହେବ, ଏଇ ଯେଉଁ ମିଶନ ଅଛି ଏ ମିଶନକୁ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି।
ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ସହଯୋଗୀ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, ଇଏ ବିବାଦ କ'ଣ ପାଇଁ, ରାଜନୀତି କ'ଣ ପାଇଁ ଏବଂ ଟିକେ ସହଜରେ ବୁଝାଇ ଦିଅନ୍ତୁ ଓଡ଼ିଶାକୁ କାହିଁକି ଆବଶ୍ୟକ ପଡ଼ୁଛି ନ୍ୟୁକ୍ଲିୟର ପ୍ଲାଣ୍ଟର ଆବଶ୍ୟକ ରହୁଛି ଏବଂ ରାଜନୀତି କାହିଁକି ହେଉଛି, ବିଜୁ ଜନତା ଦଳ କ'ଣ ଅଭିଯୋଗ କରୁଛି?
ଦେଖନ୍ତୁ, ବିଜେଡ଼ି ଯେଉଁ ଅଭିଯୋଗ ଆଣୁଛି ଯେ ସିଏ ଏଇ ଯେଉଁ ନ୍ୟୁକ୍ଲିୟର ଯେଉଁ ପାୱାର ପ୍ଲାଣ୍ଟକୁ ଯେଉଁ ନେଇକି ଯେଉଁ ଅଭିଯୋଗ ଅଛି, ବିଜେଡ଼ିର ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି ଯେ ଇଏ କୌଣସି ଏକ ଯେଉଁ ପ୍ରାଇଭେଟ କମ୍ପାନୀକୁ ଦିଆ ନଯାଉ, ଅର୍ଥାତ୍ ଇଏ ଗୋଟେ ପ୍ରାଇଭେଟ ଲିମିଟେଡ଼ କମ୍ପାନୀ ଭାବରେ ନ ହୋଇ ଗୋଟେ ପବ୍ଲିକ ଲିମିଟେଡ଼ କମ୍ପାନୀ ଭାବରେ ହେଉ। ଏବଂ ଏଇ କଥା ମଧ୍ୟ ଶକ୍ତି ସମୀକ୍ଷକଙ୍କ ସହିତ କିଛି ସମୟ ପୂର୍ବରୁ ମୁଁ ଆଲୋଚନା ମଧ୍ୟ କରୁଥିଲି, ସିଏ ମଧ୍ୟ କହୁଛନ୍ତି ଯେ ଇଏ ଗୋଟେ ପ୍ରାଇଭେଟ ଲିମିଟେଡ଼ କମ୍ପାନୀ ନ ହୋଇକି ଗୋଟେ ପବ୍ଲିକ ଲିମିଟେଡ଼ କମ୍ପାନୀ, ଅର୍ଥାତ୍ ଯେଉଁ କମ୍ପାନୀ ନିବେଶ କରିବା ପାଇଁ ଚାହୁଁଛି ତାର ମଧ୍ୟ 40% ସେୟାର ରହୁ ବା 41% ଏବଂ ଗଭର୍ଣ୍ଣମେଣ୍ଟ ପାଖରେ ବା ଓଡ଼ିଶା ସରକାରଙ୍କ ପାଖରେ 59% ସେୟାର ରହୁ। ତେଣୁ ଏଭଳି ଭାବରେ ଗୋଟେ ପବ୍ଲିକ, କାରଣ ଏତେ ବଡ଼ ରିସ୍କ ଫ୍ୟାକ୍ଟର ଯେହେତୁ ରହୁଛି, ଏ ଗୋଟେ ପବ୍ଲିକ ଲିମିଟେଡ଼ କମ୍ପାନୀ ହଉ, ପ୍ରାଇଭେଟ ଲିମିଟେଡ଼ ନ ହଉ। ଏବଂ ଦ୍ୱିତୀୟ କଥାକୁ ଆସିବା ଯେ ଏଇ ଯେଉଁ ଓଡ଼ିଶାରେ କାହିଁକି ଏଇ ଯେଉଁ ପ୍ରାଇଭେଟ କମ୍ପାନୀ ଯେଉଁମାନେ ରହିଛନ୍ତି ଏମାନେ କାହିଁକି ଏ ଯେଉଁ ଓଡ଼ିଶାରେ ଏ ଯେଉଁ ନ୍ୟୁକ୍ଲିୟର ପ୍ରକଳ୍ପ ସ୍ଥାପନ ପାଇଁକି କାହିଁକି ଦେଖୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଦକ୍ଷିଣ ଓଡ଼ିଶାରେ ଗୋଟେ ଥୋରିୟମ୍ ରହିଛି ଏବଂ ସାଧାରଣତଃ ଏଇ ଯେଉଁ ନ୍ୟୁକ୍ଲିୟର ପ୍ରକଳ୍ପ ଗୁଡ଼ିକ ୟୁରାନିୟମକୁ ବେସ୍ କରିକି ହେଇଥାଏ, କିନ୍ତୁ ଏଠି ଓଡ଼ିଶାରେ ଥୋରିୟମ୍ ଯେହେତୁ ରହୁଛି, ଇଏ ୟୁରାନିୟମର ଗୋଟେ ବିକଳ୍ପ ଭାବରେ ତାକୁ ବ୍ୟବହାର କରିକି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଚାଲିପାରିବ। ଏବଂ ଏହାଦ୍ୱାରା ଯେତେବେଳେ ଯେଉଁ ଥର୍ମାଲ ପାୱାରର ଯେତେବେଳେ ପାୱାର ଜେନେରେସନ୍ ହେଉଛି, ସେତେବେଳେ ଯେଉଁ ଗଦା ଗଦା କୋଇଲାକୁ ଯେତେବେଳେ ଯେଉଁ କୋଇଲା ଯେତେବେଳେ ହେଉଛି, ସେତେବେଳେ ଗୋଟେ ବହୁତ ପରିମାଣରେ ଗୋଟେ ପ୍ରଦୂଷଣ ହେଉଛି। କିନ୍ତୁ ଯେତେବେଳେ ଥୋରିୟମ୍ ଯେତେବେଳେ କନଭର୍ଟ ହେବ ଏବଂ ଇଲେକ୍ଟ୍ରନ୍ ପ୍ରୋଟନ୍ରେ ରୂପାନ୍ତରିତ ହେବ ଯେତେବେଳେ, ଏବଂ ସେଇ କ୍ଷେତ୍ରରେ କ'ଣ ହେବ ନା ଏଠି ଆଉ ଏ ଯେଉଁ ପ୍ରଦୂଷଣର ସମସ୍ୟା ରହିବ ନାହିଁ ବା ଏତେ ପର୍ଯ୍ୟାପ୍ତ ପରିମାଣର ପ୍ରଦୂଷଣ ରହିବ ନାହିଁ। ଏବଂ ଦ୍ୱିତୀୟ ଯେଉଁ ରିସ୍କ ଫ୍ୟାକ୍ଟରଟି ଯଦି ଆପଣ ଦେଖିବେ ଯେ ତାମିଲନାଡ଼ୁରେ ଯେଉଁ ହେଇଛି, ତାମିଲନାଡ଼ୁରେ ଯେଉଁ ଆଣବିକ ପ୍ରକଳ୍ପଟି ହେଇଛି, ସିଏ କୋଷ୍ଟାଲରୁ ଗୋଟେ ଯଦି କୁହାଯିବ ଯେ ଆଇସୋଲେଟେଡ୍ ଏରିଆ, 80 କିଲୋମିଟର ଦୂରରେ ହେଇଛି। ତେଣୁ ୟାକୁ ମଧ୍ୟ ଯେଉଁ କହିବା କଥା ଯେଉଁ ଶକ୍ତି ସମୀକ୍ଷକ, ୟାକୁ ମଧ୍ୟ ସେଇଭଳିଆ ଗୋଟେ ଆଇସୋଲେଟେଡ୍ ଜାଗାରେ କରାଯାଉ ଏବଂ ଜନବସତିଠୁ ପାଖାପାଖି 50ରୁ 60 କିଲୋମିଟର ଦୂର ରହିବା ଦରକାର। କାରଣ ଯେହେତୁ ଏହାର ଗୋଟେ ଆଣବିକ ବିକିରଣ ରହିଛି, ତେଣୁ ଇଏ ଜନବସତିଠୁ ଦୂରରେ ରହିବା ଦରକାର ଏବଂ ଅନ୍ୟ କୌଣସି ଭୟ ନାହିଁ, କିନ୍ତୁ ଯେହେତୁ ଗୋଟେ ଆଣବିକ ବିକିରଣ ରହିଛି, ତେଣୁ ତାକୁ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ କରାଯିବା ଦରକାର। ଏବଂ ଯଦି କୁହାଯିବ ଯେ ଥରିୟମଟା କାହିଁକି ସ୍ୱତନ୍ତ୍ର ଏବଂ ୟୁରେନିୟମ ଠାରୁ ଏଇଟା ହେଉଛି ଅଧିକ ସୁରକ୍ଷିତ ଥରିୟମଟା। ଏବଂ ଇଏ ସାଧାରଣତଃ ଯେଉଁ କୁହାଯାଏ ଆଣବିକ ପ୍ଲାଣ୍ଟ ଯେଉଁ ବ୍ୟବହାର ହେଉଛି ୟୁରେନିୟମ, ତା ତୁଳନାରେ ଥରିୟମଟି ଅଧିକ ସୁରକ୍ଷିତ। ଏବଂ ଏଥିରେ ଯଦି କୁହାଯିବ ଚେର୍ନୋବିଲ କିମ୍ବା ଫୁକୁସିମା ଭଳି ଯେଉଁ ମେଲ୍ଟ ଡାଉନ୍ ହେବାର ଗୋଟେ ଭୟ ନଥାଏ। ଏବଂ ଏଥିରେ ଗୋଟେ କ'ଣ ଯେ ଥରିୟମରୁ ବହୁତ କମ୍ ପରିମାଣରେ ଯେଉଁ ବିକିରଣଯୁକ୍ତ ବର୍ଜ୍ୟବସ୍ତୁ ଅର୍ଥାତ୍ ରେଡ଼ିଓ ଆକ୍ଟିଭ ୱେଷ୍ଟେଜ୍ ବହୁତ କମ୍ ପରିମାଣରେ ବାହାରିଥାଏ ଏବଂ ଏହା ଶୀଘ୍ର ନଷ୍ଟ ହୋଇଥାଏ। ଏବଂ ଯେଉଁ କଥା ମୁଁ କହୁଛି ୟୁରାନିୟମ ଏବଂ ଥରିୟମ ଭିତରେ ଯେଉଁ ତଫାତ ରହିଛି, ଏବଂ ଯେହେତୁ ଭାରତ ପାଖରେ ନିଜସ୍ୱ ୟୁରେନିୟମ ବହୁତ କମ୍ ଅଛି, ଯାହାକୁ ବିଦେଶରୁ ଆମକୁ ଆମଦାନୀ କରିବାକୁ ପଡ଼ୁଛି, କିନ୍ତୁ ଓଡ଼ିଶାରେ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଥରିୟମ ଗଚ୍ଛିତ ରହିଛି, ତେଣୁ ଇଏ ଏଇ ଯେଉଁ ପ୍ରକଳ୍ପଟି, ଯେଉଁ ଆଣବିକ ପ୍ରକଳ୍ପ ଜରିଆରେ ଇଏ ବେଶ ସହାୟକ ହେବ। ଏବଂ ଇଏ ଯଦି ଆପଣ ଦେଖିବେ ଯେ ପ୍ରାକୃତିକ ୟୁରେନିୟମ ବ୍ୟବହାର କରିକି ବିଦ୍ୟୁତ ଉତ୍ପାଦନ କରାଯାଉଛି। ଏବଂ ଏହାର ଦ୍ୱିତୀୟ ଲେୟାରକୁ ଯଦି କୁହାଯିବ ଯେ ପ୍ରଥମ ସ୍ତରରୁ ବାହାରୁଥିବା ଯେଉଁ ବାହାରୁଛି ପ୍ଲୁଟୋନିୟମ ପ୍ଲୁଟୋନିୟମକୁ।
ନିହାତି ଭାବରେ ଆପଣ ଯେଉଁ କଥା ମହେଶ ମଧ୍ୟ କହୁଛନ୍ତି ଯେ ପ୍ରସ୍ତାବିତ।